ଏଇଟା ହିଁ ମୋର ଶେଷ ଭିଡ଼ିଓ ଆଉ ଲାଷ୍ଟ ଭିଡ଼ିଓ। ୟା ପରେ ଆଉ ଭିଡ଼ିଓ ମାନେ ଆମ ଗାଁର ଗୋଟାଏ ମାନେ ବାଲି ତୁଠ ଦେଖନ୍ତୁ ତ, କେତେ ସାରା ବାଲି, ମାନେ ବାଲିର ପାହାଡ଼ ଏଠି। ତ ସେପଟରେ ଗଛ ସବୁ ପତ୍ର ଝଡ଼ି ଯାଇଛି, ତ ଫଳ ଗୁଡ଼ା ଦେଖାଯାଉଛି। ସେ ଗଛଟା ହେଉଛି କୋଚିଲା ଗଛ। ତ କୋଚିଲା ଫଳ, ତ ପତ୍ର ଏବେ ଝଡ଼ି ଯାଇଛି। ତ ନୂଆ ନୂଆ ପତ୍ର ଏବେ କଅଁଳିବ ବସନ୍ତ ଋତୁରେ। ତ ଏବେ ଦେଖନ୍ତୁ, ପତ୍ର ସବୁ ଝଡ଼ିକିରି ସବୁଆଡ଼େ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ ବାଲି ତୁଠଟା ଦେଖନ୍ତୁ, କେତେ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ତ କେତେ ସାରା ବାଲି ଦେଖନ୍ତୁ, ତ ତଳେ କେତେ ଉଞ୍ଚ ଦେଖନ୍ତୁ ଆଉ କେତେ ଖାଲ ଦେଖନ୍ତୁ। ସେପଟରେ ଗାଁ, ଆମ ଏପଟରେ ଗାଁଟା ଦେଖନ୍ତୁ। ଆଉ ବାଲି ଏଇଠି ଭର୍ତ୍ତି ହେଇକିରି ଅଛି ବାଲି ସବୁ। ଆଉ ତା ଇଏରେ ହେଇଛି କୋଚିଲା ଗଛ। ଏଗୁଡ଼ା ଦେଖନ୍ତୁ, କୋଚିଲା ଗଛ ସବୁ ଯେତେ ସବୁ ଦେଖୁଛ ସବୁ କୋଚିଲା ଗଛ। ପତ୍ର ସବୁ ପଡ଼ିଛି ଖସିକିରି। ତ ନୂଆ ପତ୍ର ସବୁ କଅଁଳିବ, ଏବେ ପତ୍ର ଝଡ଼ି ଯାଉଛି ସେଗୁଡ଼ା। ତ କୋଚିଲା ଫଳ ଏବେ ସବୁ ପଡ଼ିଯାଇଛି। ଏଇ ଦେଖନ୍ତୁ, କୋଚିଲା ଫଳ ସବୁ ଏଗୁଡ଼ା। ତ ମଞ୍ଜି ନାହିଁ, ମଞ୍ଜି ଭାଙ୍ଗିକିରି ସବୁ ପଡ଼ିଯାଇଛି କେଉଁଠି। ତ ମଞ୍ଜି ଏଗୁଡ଼ା ବିକ୍ରି ହୁଏ, ତ ସେଥିପାଇଁ ମଞ୍ଜି ନାହିଁ, ସବୁ ପିଲାମାନେ ଗୋଟେଇକି ନେଇକି ପଳେଇଛନ୍ତି। ତ ଖାଲି ଫଳଟା ପଡ଼ିଛି, ତା ଭିତରେ ମଞ୍ଜି ନାହିଁ, ସରିଯାଇଛି, ମାନେ ସରିଯାଇନି, ନେଇକିରି ପଳେଇଛନ୍ତି ବିକ୍ରି ପାଇଁ ପିଲାମାନେ ଗୋଟେଇକି।
No, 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 no.
ଆମ ଗାଁ ପିଲାମାନେ ଗୋଟେଇକିରି ବିକ୍ରି କରୁଛନ୍ତି 25 ଟଙ୍କା 30 ଟଙ୍କା ଲେଖା କିଲୋ। ତ ଦେଖନ୍ତୁ, ଗଛ ପତ୍ର ସବୁ ମାନେ ସବୁଆଡ଼େ କୋଚିଲା ଗଛ ଭର୍ତ୍ତି। ଏତେ ସାରା ଗଛ, ମାନେ ଦେଖନ୍ତୁ ଗଛ ଥିଲା। ତ ଏବେ ଗଛ ସବୁ ହାଣି ହୁଣିକିରି ସବୁ ମାନେ କାଟି କୁଟିକି ସଫା ହେଇଯାଇଛି। ଏବେ ଗଛ ସବୁଆଡ଼େ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ତ ଆଗରୁ ଥିଲା ଏସବୁ ଗଛ ମାନେ ଭର୍ତ୍ତି ହେଇକିରି ଥିଲା, ମାନେ ଆସିବାକୁ ଡର ଲାଗୁଥିଲା। ମାନେ ଦିନବେଳେ ଏତେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ତ ଆସିବାକୁ ଡର ଲାଗୁଥିଲା। ତ ଏବେ ତ ରାତି ହେଇଗଲାଣି। ତ ମୁଁ ରାତିରେ ଟିକେ ସୁଟ୍ କରୁଛି।
No, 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 no.
5:30 ହେଇଯିବ ଟାଇମ୍। ତ ଅନ୍ଧାର ହେଇ ଆସିଲାଣି। ତ ସେପଟରେ ମଇଁଷି ଗୋଠରେ ମଇଁଷି ଆସିଲାଣି, ଦେଖନ୍ତୁ କେତେ ତାହେଲେ ଅନ୍ଧାର ହେଇଛି। ତ ଆମେ ଟିକେ ଏବେ ବୁଲାବୁଲି କରିବା ପାଇଁ ଟିକେ ସାହସ ହେଇଛି। ଆଗରୁ ଜମା ଆସି ହେଉନଥିଲା। ତ ଏତେ ମାନେ ଅନ୍ଧାର ଥିଲା, ଗଛପତ୍ର ସବୁ ଥିଲା, ଅନ୍ଧାର ହେଇକିରି ଥିଲା। ତ ଏବେ ସବୁ ସଫା ହେଇଯାଇଛି। ଆଉ ବାଲିରେ ଖେଳିବାକୁ ବହୁତ ମଜା ଆମେ ସେତେବେଳେ କରୁଥିଲୁ। ତ ଯେତେବେଳେ ଛୋଟ ଥିଲୁ, ତ ଏଇ ବାଲିରେ ଆମେ ଖେଳିବାର ବହୁତ ମଜା ମସ୍ତି କରୁଥିଲୁ। ବାଲିରେ ଡେଇଁବା, ବାଲିରେ ଖେଳିବା, ବାଲିରେ ସବୁ। ତ ବାଲିରେ ମାନେ ସବୁ ପ୍ରକାର ଖେଳ ଖେଳିପାରିବା, ଡେଇଁବା, କୁଦିବା, ସବୁ ପ୍ରକାର ଖେଳ ଖେଳିପାରିବା। ତ ସେତେବେଳେ କଥାଟା ଏବେ କହିଲେ ବହୁତ ଆନନ୍ଦ ଲାଗୁଛି। ତ ବାଲିରେ ତ ସମସ୍ତେ ଖେଳିବା ପାଇଁ ସୁଯୋଗ ପାଆନ୍ତିନି। କିଏ କେଉଁଠି କ'ଣ ଖେଳନ୍ତି, ପାର୍କ ହଉ କି କ୍ରିକେଟ ପଡ଼ିଆ ଫିଲ୍ଡ ହଉ କି ପାର୍କ ଫାର୍କରେ ହଉ ଖେଳନ୍ତି। ଆଉ ବାଲିର ସୁଯୋଗ କେହି ସମୁଦ୍ର କୂଳକୁ ଗଲେ ସେଠି ପାଇବ। କିନ୍ତୁ ଆମର ଏଇଠି ଗୋଟେ ଏମିତି ଜାଗା, ମାନେ ଗାଁ, ତ ଏଠି କେଉଁ କାରଣରୁ ବାଲିଟା ଅଛି ତ ଆମେ ବି ଜାଣିନୁ। ତ ବାଲି ଦେଖନ୍ତୁ, ବାଲି ପୁରା କାଣ୍ଡି ହେଇକିରି ମାନେ ଭର୍ତ୍ତି ହେଇକିରି ପାହାଡ଼ ଭଳିଆ ହେଇଛି ବାଲି। ତ ବାଲି କାଢ଼ିଲେ କେତେ ଯେ ବାଲି ହେବ ତା ଠିକ୍ ଠିକଣା ନାହିଁ। ସେପଟରେ ବିଲ ଦେଖନ୍ତୁ କେତେ ଖାଲ। ତ ବିଲରେ କିନ୍ତୁ ମାଟି ସେଟା, ଆଉ କିନ୍ତୁ ଏଇ ଉଚ୍ଚ ଜାଗା ଆମର ଯେ ଗାଁଟା ଯେଉଁ ଲାଷ୍ଟ ଯାକେ ସବୁଆଡ଼େ ବାଲି। ଏଇଟା ଅଧିକା ବାଲି ଅଛି। ଆଉ ସେପଟରେ ଗାଁ ଗାଁ ଯେ ଅଛି ଅଳ୍ପ ଅଳ୍ପ ବାଲି ଅଛି, ମାଟି ଅଛି, ବାଲି ଅଛି। ଆଉ ଏ ବାଲିଟା କେଉଁଠୁ ଆସିଲା ତ କେହି କହିପାରୁନି। ତ ଆମ ଯେତେବେଳେ ଜେଜେମା ହେରିକା ଥିଲେ, ତ ସେତେବେଳେ ଜେଜେ ହେରିକା କହୁଥିଲେ ଏଇଗୁଡ଼ା ସବୁ ସମୁଦ୍ର ଥିଲା, ଆଗରୁ ସମୁଦ୍ର ଥିଲା। ତ ସେଥିପାଇଁ ବାଲି, ମାନେ ସମୁଦ୍ର ଥିଲା ମାନେ ବାଲି ନିହାତି ରହିବ। ତ କହୁଥିଲା ଧୀରେ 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 ମାନେ ଭରି ହେଇକିରି ଗଲାଣି। ତ ଆଗରୁ କହୁଥିଲେ ଏଇଠି ସମୁଦ୍ର ଥିଲା, ମାନେ ହୁକିଟେଲା ଜାହାଜ ଯେଉଁଠି ରହୁଥିଲା ସେଠି ସେ ନଗର କରିକି ଏଠି ଆସିକିରି ନୌକା ସାହାଯ୍ୟରେ ଆସି ରହୁଥିଲା। ତ ମାନେ ନଦୀ ଭଳିଆ ଗୋଟେ ରହୁଥିଲା ଏଇଟା। ତ ଧୀରେ ଧୀରେ ଭର୍ତ୍ତି ହେଇଗଲାଣି, ଗାଁ ଫାଁ ହେଇଗଲାଣି। ଗାଁଟା ଥିଲା, କିନ୍ତୁ ଯେଉଁ ବିଲ ଫିଲ ଗୁଡ଼ା ସେଗୁଡ଼ା ନଥିଲା, ସେଗୁଡ଼ା ଥିଲା ମାନେ ନଈ ହେରିକା ଥିଲା ବୋଧେ ସେ ସେତେବେଳେ ଅମଳରେ କହିବା କଥା। କିନ୍ତୁ ଆମେ ତ ଦେଖିଛୁ, ଜନ୍ମରୁ ଆମେ ବିଲ ଦେଖିଛୁ ବା ଏ ବାଲି ଦେଖିଛୁ। ତ ଯାହା ବି ହଉ, ଆପଣମାନଙ୍କୁ ଦେଖେଇଲି। ତ ଆମର ଗାଁରେ, ଗାଁର ବାଲି ମାନେ କେତେ ସାରା ବାଲି, ମରୁଭୂମି ଆମର ଗୋଟେ Mini ମରୁଭୂମି ଏଇଟା କହିବାକୁ ଗଲେ।
No.
ତ ମରୁଭୂମିରେ ତ ବାଲି ପୁରା ଭର୍ତ୍ତି ହେଇକିରି ରୁହେ। ତ ଆମର ଏଇଟା ଛୋଟ ମିନି ମରୁଭୂମି, ତ ବାଲି ପୁରା ଭର୍ତ୍ତି। ଯେ ଯାହା ପାରୁଛି ବାଲି ନେଇକିରି ଦରକାର ନେଇକିରି ଯାଉଛନ୍ତି। ଦେଖନ୍ତୁ କେତେ ସାରା ବାଲି ଏଇଠି। ଯେ ଉଚ୍ଚ ଥିଲା, ବହୁତ ଉଚ୍ଚ ଥିଲା, ଏବେ ଖାଲ ହେଇଯାଇଛି। ବାଲି ସବୁଆଡ଼େ ମାନେ ଧୋଇକିରି ପଳେଇଲାଣି ବର୍ଷା ଯୋଗୁଁ। ଏବେ ସବୁ ଖାଲ ହେଇଯାଇଛି। ଆଗରୁ ଏ ମୁଣ୍ଡରୁ ଏ ମୁଣ୍ଡକୁ ଦେଖାଯାଉନଥିଲା ଛିଡ଼ା ହେଲେ। ଏବେ ତ ସେ ବିଲରେ ଛିଡ଼ା ହେଲେ ତ ଦେଖାଯାଉଛି, ସେପଟରେ ବିଲରେ ଛିଡ଼ା ହେଲେ ଦେଖାଯାଉଛି। ତ ଏବେ ବାଲି ସବୁ ଧୋଇକିରି ସବୁ ମାନେ ମିଶିଗଲାଣି ବିଲରେ। ଆଗରୁ ବହୁତ ଉଞ୍ଚ ଥିଲା। ତ ଯାହା ବି ହଉ, ଚାଲନ୍ତୁ ଦେଖ। ତ ବାଲି, ମରୁଭୂମି ବାଲି, ଆମରି ମରୁଭୂମି, ମିନି ମରୁଭୂମି ଆଉ। ତ ଦେଖନ୍ତୁ ବାଲି, ଆପଣମାନଙ୍କୁ ବାଲି ଦେଖନ୍ତୁ। ଆଗରେ ଏଇ ବାଲିରେ ଆମେ ଖେଳିଥିଲୁ, ଉଠିଥିଲୁ, ବସିଥିଲୁ। ଏଇ ବାଲିରେ ଆମର ଜନ୍ମ, ବାଲିରେ ଆମେ ଖେଳିଛୁ, ବୁଲିଛୁ, ସବୁ କରିଛୁ। ତ ଚାଲନ୍ତୁ ଯିବା ଏବେ। ଏବେଠୁ ଆଉ କିଛି ଦିନ ତ ବ୍ଲଗ୍ ଆସିବନି। ତ ଆପଣ ବହୁତ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ବ୍ଲଗ୍ଟା ଡେଲି ବ୍ଲଗ୍ ଆଉ ଛାଡ଼ି ପାରିବିନି। ତ ସେଥିପାଇଁ ମୋ ହୃଦୟରୁ ବହୁତ ବହୁତ ଦୁଃଖିତ ତ ଆପଣମାନଙ୍କ ପାଖରେ। ତ ଆଉ ବହୁତ ବଡ଼ ବଡ଼ ସମସ୍ୟା ଚାଲିଛି, ତ ସେଥିପାଇଁ ଆଉ ଅଳ୍ପ କିଛି ଦିନ ହେବ ତ ଚେଷ୍ଟା କରିବା ବ୍ଲଗ୍ କରିବା ପାଇଁ। ତ କିଛି କହିବିନି। ତ ଫ୍ୟାମିଲି ମ୍ୟାଟର୍ରେ ସବୁ ଚାଲିଛି, ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ବ୍ଲଗ୍ ଆଉ କରିବିନି। ତ ଏବେ ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଯେବେ ସୁଯୋଗ ମିଳିବ ତ ଆପଣମାନଙ୍କୁ ମୁଁ ବ୍ଲଗ୍ କରିବି, ନହେଲେ ନାହିଁ ବ୍ଲଗ୍ ଫ୍ଲଗ୍ ଆଉ କରିବିନି। ତ ଏଇଠି ମୁଁ ବ୍ଲଗ୍ କରିବାର ବୋଧେ ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ ତ ଆପଣମାନଙ୍କ ପାଖରେ। ତ ଆଉ ବ୍ଲଗ୍ ଫ୍ଲଗ୍ କରିବାର ସୁଯୋଗ ମିଳିବ ଯଦି କରିବା। ତ ଆପଣମାନଙ୍କର ଯଦି ଭଲ ପାଇବା ରହିଥିବ, ତାହେଲେ ମୁଁ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି, ନହେଲେ ଏଇ ଭିଡ଼ିଓଟା ହିଁ ଶେଷ ଭିଡ଼ିଓ। ଏହାପରେ ଆଉ ଭିଡ଼ିଓ ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି। ତ ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବାର ସୁଯୋଗ ପାଇବି। ତ ଆପଣମାନେ ଯଦି ସପୋର୍ଟ ନ କରିବେ ତ ଏଇଟା ହିଁ ମୋର ଶେଷ ଭିଡ଼ିଓ ଆଉ ଲାଷ୍ଟ ଭିଡ଼ିଓ। ୟାପରେ ଆଉ ଭିଡ଼ିଓ ମାନେ ଆସିବ ଯଦି ଆପଣମାନଙ୍କର ଯଦି ସପୋର୍ଟ ଥିବ ତାହେଲେ ଆସିବ, ନହେଲେ ନାହିଁ ଆସିବନି ଆଉ ଭିଡ଼ିଓ। ତ ରଖୁଛି ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଯଦି ଆପଣମାନଙ୍କ ସପୋର୍ଟ ରହିବ ତାହେଲେ ମୁଁ ନିଶ୍ଚିତ ବ୍ଲଗ୍ କରିବି। ତ ଆଉ କିଛି କହିବିନି। ତ ଆପଣମାନଙ୍କର ଯଦି ସପୋର୍ଟ ଆଶୀର୍ବାଦ ଥିବ, ତ ପ୍ରଭୁ ଜଗନ୍ନାଥ ପାଖରେ ଯଦି ଆପଣ ଚେଷ୍ଟା ଯଦି ରହିବ ମୋ ଉପରେ, ତ ଆଶୀର୍ବାଦ ଯଦି ପ୍ରଭୁ ଜଗନ୍ନାଥ କରିବେ, ତ ଆପଣମାନଙ୍କୁ ଯଦି ଭଲ ପାଇବା ମୁଁ ଆଗକୁ ଭଲ ଭଲ ଦେଇଥିବି, ତାହେଲେ ଦେବାର ସୁଯୋଗ ଯଦି ମୁଁ ପାଇବି ତ ନିହାତି ସପୋର୍ଟ କରିବେ। ଯଦି ଆଗକୁ ଭିଡ଼ିଓ ଯଦି ଆସିବାର ମୋର ଅଛି, ତ ଆପଣମାନେ ସପୋର୍ଟ କଲେ ହିଁ ଆସିବ ଆଗକୁ ଭିଡ଼ିଓ, ନହେଲେ ନାହିଁ। ଏଇଟା ହିଁ ମୋର ଶେଷ ଭିଡ଼ିଓ, ଆଉ କିଛି କହିବିନି, ରଖୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ଆନନ୍ଦରେ ରୁହ।